ହ୍ୟାଲୋ, ଦେଖନ୍ତୁ, ଆପଣମାନଙ୍କ ପାଇଁ ଗୋଟିଏ ବହୁତ ବଡ଼ ଯେଉଁକି OUAT recruitment 2021 ବୋଲିକିରି ଗୋଟିଏ ଜବ୍ ଆସିଥିଲା। ସେଇ ଜବ୍କୁ ମୁଁ ଆଜି ଆପଣଙ୍କୁ ମାନେ ଏଠିର ସବୁ ଜାନକାରୀ ଆପଣଙ୍କୁ ମୁଁ ଦେବି। ଦେଖନ୍ତୁ ତ, ସର୍ବପ୍ରଥମେ ଆପଣଙ୍କର ଯେଉଁ lab technical group D supporting staff ଅଛନ୍ତି ତ ବିଷୟରେ ଆସିଛି ଜବ୍ ହେଲା। ତ ସେମାନେ କିଭଳି ଆବେଦନ କରିବେ, ଦେଖନ୍ତୁ, ଇଏ ଆସିଯାଇଛି ନୋଟିଫିକେସନ୍, ଯେଉଁକି official assistant lab technical group D supporting staff ମାନଙ୍କ ପାଇଁ ହେଲା। ତ ଦେଖନ୍ତୁ, ଏଇଠାରେ ତଳକୁ ଟିକେ ଗଲେ ଆପଣଙ୍କୁ ମିଳିବ, ଯେଉଁଟାକି OUAT, Odisha University of Agriculture and Technology has shared recruitment advertisement of, sorry, for the post of office assistant। ତ ଦେଖନ୍ତୁ, ୟାର ମାନ୍ୟତା ହେଉଛି, ଆପଣ ତ ଜାଣିଥିବେ, ଯେଉଁଟାକି ଆମର ଓଡ଼ିଶାରେ ଅଛି ଓଡ଼ିଶା ୟୁନିଭର୍ସିଟି, ଯେଉଁଟାକି ଏଗ୍ରିକଲଚର MS, ଯେଉଁ ପିଲାମାନେ ଯେଉଁକି ଏଗ୍ରିକଲଚର ବିଷୟରେ ପଢ଼ିଛନ୍ତି ଏବଂ ସେମାନେ ଅଛନ୍ତି, ତାଙ୍କରମାନଙ୍କୁ ଏଇ ରିକ୍ରୁଟମେଣ୍ଟ କରାହେଉଛି, ଯେଉଁଟାକି ପୋଷ୍ଟ ଅଫ୍ ଅଫିସ୍ ଆସିଷ୍ଟାଣ୍ଟ ପାଇଁ। ଦେଖନ୍ତୁ, ଆପଣଙ୍କ ପାଇଁ ବହୁତ ଭଲ ପୋଷ୍ଟଟା ଆସିଯାଇଛି। ତ ଲ୍ୟାବ୍ ଟେକ୍ନିକାଲ ବିଷୟରେ ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି କିମ୍ବା ଜବ୍ ଦରକାର ହେଉଛି, ତ ଆପଣମାନେ ଏଇଟାକୁ ଆବେଦନ କରିନେବେ, କାହିଁକିନା ଏଇଠାରେ ଭଲ ପୋଷ୍ଟ ଆସିଯାଇଛି। ଦେଖନ୍ତୁ, ଆପଣମାନଙ୍କୁ ଆଗକୁ କ'ଣ ହେଉଛି, ମୁଁ ଆପଣଙ୍କୁ ସବୁ ଡିଟେଲ୍ସ ଏଇଠାରେ ମୁଁ କହିବି ହେଲା। ତ ଦେଖ, ଏଠି ଲେଖା ହେଇଅଛି କି ତ interest candidate read the entire post carefully before apply। ୟାର ଅର୍ଥାତ୍ ହେଉଛି, ଦେଖନ୍ତୁ, ଆପଣମାନେ ଯଦି ଏଇଠାରେ ଏଲିଜିବିଲିଟି ହେଇପାରିବେ, ତ ତାହେଲେ ସର୍ବପ୍ରଥମେ ଆପଣଙ୍କର ଏଇଠି ଏଲିଜିବିଲିଟି ହେଇପାରିବେ, ତ ଆପଣ ଆପ୍ଲାଏ କରିପାରିବେ ବୋଲିକିରି କହୁଛି ହେଲା। ତ I have mentioned details information about this recruitment such as vacancy detail। ତ ଆପଣଙ୍କୁ ଏଇଟା ଆବେଦନ କରିବା ପୂର୍ବରୁ ଆପଣଙ୍କୁ ଜାଣିବା ଦରକାର ଯେ ଯେଉଁ ରିକ୍ରୁଟମେଣ୍ଟ ଇନଫର୍ମେସନ୍ଟା କେତେ ପୋଷ୍ଟ ଆସିଛି ବା କେତେ କ'ଣ ମାଗିଛି, ତାର ସବୁ ଡିଟେଲ୍ସ ଆପଣଙ୍କୁ ଏଇଠାରେ ଜାଣିବାକୁ ପଡ଼ିବ। ତ ସେଇଟା କହୁଛି, ଓକେ। ତାପରେ ଆପଣଙ୍କୁ ଏଜୁକେସନ୍ କ୍ୱାଲିଫିକେସନ୍, ଯେଉଁ ସିଲେକ୍ସନ୍ ପ୍ରୋସେସ୍ରେ ଏଜ୍, ଆପଣଙ୍କୁ criteria, selection, salary and etcetera ସବୁ ଏଠି ଆପଣଙ୍କୁ ଦିଆଯାଇଛି। ତ ଏବାଉଟ୍ this recruitment ଅର୍ଥାତ୍ ଇଏ କି ଦେଖନ୍ତୁ, ଆପଣମାନଙ୍କର ଯେଉଁ ଅର୍ଗାନାଇଜେସନ୍ ନେମ୍ ଥିବ ଆପଣଙ୍କର, ଯେଉଁଟାକି OUAT, ୟାର ସଠିକ୍ ନାମ ହେଉଛି Odisha University of Agriculture and Technology ହେଲା। ତ ଟୋଟାଲ୍ ପୋଷ୍ଟ ଦେଖନ୍ତୁ, ଏଠାରେ ଆସିଯାଇଛି 42ଟା ପୋଷ୍ଟ ଆସିଯାଇଛି, ୟାନି 42, ଓକେ। ତ ପୋଷ୍ଟ ନେମ୍ ଦେଖ କ'ଣ କ'ଣ ଅଛି ଆପଣଙ୍କର ଆଖି ଆଗରେ, 1, 2, 3, 4, 5, 6 କରିକି ଅଛି। ତ ଆପଣ ଜାଣିପାରୁଥିବେ କି ଯେଉଁ 1 ନମ୍ବର ପୋଷ୍ଟରେ ଆପଣଙ୍କର ଅଫିସ୍ ଆସିଷ୍ଟାଣ୍ଟ 25ଟା ପୋଷ୍ଟ ରହିଯାଇଛି। ଲ୍ୟାବ୍ ଟେକ୍ନିକାଲରେ ଆପଣଙ୍କର ଗୋଟେ ପୋଷ୍ଟ, ଲ୍ୟାବ୍ ଆସିଷ୍ଟାଣ୍ଟରେ କିଛି ନାହିଁ ଆପଣଙ୍କର। ଦେଖନ୍ତୁ, ଏଗ୍ରି ଓଭରସିଜ୍ରେ ଆପଣଙ୍କର ମାତ୍ର ଦୁଇଟା ପୋଷ୍ଟ, ଦୁହେଁ ପୋଷ୍ଟ ହିଁ ଆସିଛି, ଓକେ। ତ ୱାବ୍ରେ ଆପଣଙ୍କର ସେଠି ବି ଦୁଇଟା ଆପଣଙ୍କର ଆସିଛି। ଆଉ ଗ୍ରୁପ୍ ଡିରେ ସପୋର୍ଟିଂ ଷ୍ଟାଫ୍ମାନଙ୍କ ପାଇଁ ଆପଣଙ୍କର 12ଟି ପୋଷ୍ଟ ରହିଯାଇଛି। ତ ଚାଲନ୍ତୁ, ଆମେ ଏଇଟା ଆବେଦନ କିଭଳି କରିବେ? ହଁ ଦୋସ୍ତ, ଦେଖନ୍ତୁ, ଆପଣ ଯଦି ୟାକୁ ଆବେଦନ କରିବାକୁ ଚାହୁଁଛନ୍ତି, ଇଏ ଅନଲାଇନ୍ରେ ହେଉନି, ଆଗରେ ହେଉଥିଲା, ଲେକିନ୍ ଏବେ ଆଉ ହେଇପାରୁନାହିଁ। ତ ଯଦି ଚାହୁଁଛନ୍ତି ଆପଣ ଆବେଦନ କରିବାକୁ, ତାହେଲେ ଆପଣ କରିପାରନ୍ତି, ଯେଉଁଟାକି ଆପଣଙ୍କ ସବୁ ଡକୁମେଣ୍ଟ, ଏଲିଜିବିଲିଟି, ସବୁ ଡିଟେଲ୍ସକୁ ଆପଣ ଏକାଠି କରିକି ଆପଣ ପୋଷ୍ଟ ଅଫିସକୁ ଯାଇକି ଆପଣ ପୋଷ୍ଟ ଅଫିସରେ ସେଣ୍ଡ କରିପାରିବେ। ଆଉ ଆପ୍ଲିକେସନ୍ ଫିଜ୍ଟା ଦେଖନ୍ତୁ, ଏଇଠାରେ କିଛି ଦିଆଯାଇନାହିଁ, ଓକେ। ଖାଲି ପୋଷ୍ଟ ଚାର୍ଜେସଟା ଆପଣଙ୍କୁ ଦେବାକୁ ପଡ଼ିବ। ତାପରେ last date of receive of application ଦେଖନ୍ତୁ, ଇଏ 17/5/2021 ବାଇ 5ଟା ବାଜିକି PM ସମୟରେ, ଓକେ। ତ ସାଲେରୀ ଆପଣଙ୍କର ତଳେ ଦିଆଯାଇଛି, ଯେଉଁଟାକି ଫୋର୍ ଅଦର ପୋଷ୍ଟ ପାଇଁ 10,500 ଟଙ୍କା ଏବଂ ଫୋର୍ ସପୋର୍ଟିଂ ଷ୍ଟାଫ୍ମାନଙ୍କ ପାଇଁ ଆପଣଙ୍କର ରହିଲା 6000 ଟଙ୍କା।
ତ ଦେଖନ୍ତୁ, ମିନିମମ୍ ଏଲିଜିବିଲିଟି କ୍ରାଇଟେରିଆ। ଆପଣ ଭାବୁଥିବେ ମୁଁ ଏଇଠିରେ ଏଲିଜିବିଲିଟି ଅଛି ନା ନାହିଁ ନା କେମିତି ବୋଲିକି ଏଇ କ୍ରାଇଟେରିଆ ଗୁଡ଼ାକ ଆପଣ ଭାବୁଥିବେ। ତ ଦେଖନ୍ତୁ ଏ ଭିଡ଼ିଓକୁ। ତ who can apply? All Odisha candidate. ହଁ ଦୋସ୍ତ, ଯଦି ଚାହୁଁଛନ୍ତି ଆପଣ ଓଡ଼ିଶା ଭିତରେ ଆବେଦନ କରିପାରିବେ। ଆଉ ୟାକୁ ଆବେଦନ କରିପାରିବେ ଯେଉଁମାନେ କି ଆମର ଓଡ଼ିଶାର ଲୋକ ହେଇଥିବେ, ସେଇମାନେ ହିଁ କ୍ୟାଣ୍ଡିଡେଟ୍ସ ଗୁଡ଼ାକ ଏଇଠି ଆବେଦନ କରିପାରିବେ। ତ ତଳକୁ ଯାଇ ଦେଖିବା ଫ୍ରେଣ୍ଡସ୍, ଆମର ଯେଉଁଟାକି ଏଜୁକେସନ୍ କ୍ୱାଲିଫିକେସନ୍ କେତେ ଅଛି ଦେଖନ୍ତୁ। ଓକେ, ଏଜୁକେସନ୍ କ୍ୱାଲିଫିକେସନ୍ ଯେଉଁଟାକି ଆମର for office assistant, retired section officer, senior assistant account and substitute typesetter ପାଇଁ। ଓକେ, ଆଉ ନମ୍ବର 2ରେ ହେଲା for others posted experience in related field. ତ ଦେଖନ୍ତୁ, ଆପଣଙ୍କର ଏଇଠାରେ ଯେଉଁଟାକି ରିଟାୟାର୍ଡ଼ ସେକ୍ସନ୍ ଅଫିସରକୁ ହିଁ କ୍ୱାଲିଫିକେସନ୍ ମାଗୁଛି, ଅର୍ଥାତ୍ ତା'ର ରିଟାୟାରମେଣ୍ଟର କିଛି ବେନିଫିଟ୍ସ ଥିବା ଦରକାର ଏବଂ ତା'ର କିଛି ଗୋଟେ ଏକ୍ସପିରିଏନ୍ସ ରିଲେଟେଡ଼୍, ମାନେ ଫିଲ୍ଡରେ କାମ କରିବା, ଏଇ ଯେଉଁ ପ୍ଲାଟଫର୍ମରେ କାମ କରିବା, ତାଙ୍କର ଗୋଟେ ଏକ୍ସପିରିଏନ୍ସ ଥିବା ଦରକାର ବୋଲିକି କହୁଛି। ଇଏ ଦେଖନ୍ତୁ, ଆପଣଙ୍କର ଯେଉଁଟାକି ଅଫିସିଆଲି ଲିଙ୍କ ଦିଆଯାଇଛି। ତ ଅଫିସିଆଲି ଆଡ଼ଭାନ୍ସମେଣ୍ଟ କରିଛି। ଯଦି ଆପଣଙ୍କୁ ଅଧିକା ଜାଣିବାକୁ ଚାହୁଁଛନ୍ତି, ତାହେଲେ ଇଏ ଆପଣ ଡାଉନଲୋଡ଼୍ ବଟନ୍ରେ କ୍ଲିକ୍ କରିପାରିବେ ଏବଂ ଅଫିସିଆଲ ସାଇଟ୍କୁ ଭିଜିଟ୍ କରିକି ମଧ୍ୟ ଆପଣ ସାଇଟ୍ ଚେକ୍ କରିପାରିବେ। ତ ତେଣୁ ଆପଣ କ'ଣ କରିବେ କି ଏଇ ଯେଉଁ ସାଇଟ୍କୁ ଯିବେ ଆଉ ଚେକ୍ କରିନେବେ। ଯଦି ଆପଣଙ୍କୁ ଏଇ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଆପଣ ଆପଣଙ୍କ ସାଙ୍ଗକୁ ସେୟାର କରିପାରନ୍ତି। ଦେଖନ୍ତୁ, ମୁଁ ଏଇ ଯେଉଁ ଭିଡ଼ିଓ କହୁଛି ଆପଣଙ୍କର, ମୁଁ first full time or part time ବିଷୟରେ ମୁଁ ଆମ ଓଡ଼ିଶା ଭିତରେ ଯେତେ ବି ଜବ୍ ନୋଟିଫିକେସନ୍ ଆସୁଛି, ମୁଁ ତା'ର ସବୁ ଡିଟେଲ୍ସ ମୁଁ ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଦେଇଦେଉଛି। ତ thanks, ଓଡ଼ିଶାବାସୀ ପାଇଁ ଆମର ସୁସ୍ୱାଗତମ, welcome to quick news notification ପାଇଁ। ଓକେ।